ବିଜେଡିର ଅଭିଯୋଗକୁ ଅରବିନ୍ଦଙ୍କ ଖଣ୍ଡନ। ତାଙ୍କ ବିରୋଧରେ ଭିନ୍ନ ଭିନ୍ନ ଅଭିଯୋଗକୁ ନେଇ ଉଠାଇଲେ ପ୍ରଶ୍ନ। କହିଲେ ସବୁ ଅଭିଯୋଗ ଭିତ୍ତିହୀନ। ଗତକାଲି ନବୀନଙ୍କୁ ଭେଟିଥିବା ଅଧିକାଂଶ ବିଜେଡି ବିଧାୟକ ନିର୍ବାଚନ ପୂର୍ବରୁ ତାଙ୍କ ବିରୋଧରେ ଥିଲେ। ଟି-20 ବିଶ୍ୱକପ୍ରୁ ଓହରିଲା ବାଂଲାଦେଶ। ନିରପେକ୍ଷ ସ୍ଥାନରେ ମ୍ୟାଚ୍ ଆୟୋଜନ ଅନୁରୋଧକୁ ଆଇସିସିର ଖଣ୍ଡନ ପରେ ବିଶ୍ୱକପ୍ରୁ ଓହରିବାକୁ ବିସିବିର ନିଷ୍ପତ୍ତି। ଆମେ ବିଶ୍ୱକପ୍ ଖେଳିବାକୁ ଚାହୁଁଛୁ, କିନ୍ତୁ ଆମେ ଭାରତରେ ଖେଳିବୁ ନାହିଁ ବୋଲି କହିଲା ବାଂଲାଦେଶ। 200 ଫୁଟ ଖାଇକୁ ଖସିଲା ସେନା ଗାଡ଼ି, 10 ଯବାନ ଶହୀଦ, 10 ଆହତ। ଜାମ୍ମୁ କାଶ୍ମୀର ଡୋଡା ଅଞ୍ଚଳରେ ଆର୍ମି ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଖାଇକୁ ଖସି ପଡ଼ିଛି ସର୍ଚ୍ଚ ଅପରେସନ ପାଇଁ ଯାଉଥିବା ସେନା ଗାଡ଼ି। ନବବଧୂଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ହତ୍ୟା ଅଭିଯୋଗ ଆଣିଲେ ମୃତକଙ୍କ ବାପା। ମୃତକ ନୂତନ ମଞ୍ଜରୀ ଦାସ ବର୍ଷେ ତଳେ କରିଥିଲେ ପ୍ରେମ ବିବାହ। କଳାହାଣ୍ଡି ଜିଲ୍ଲା ଜୟପାଟଣା ମୁଖିଗୁଡ଼ାରେ ଅଭାବନୀୟ ଘଟଣା। ଷ୍ଟେଟ୍ ବ୍ୟାଙ୍କ ଗ୍ରାହକ ସେବା କେନ୍ଦ୍ର ପରିଚାଳକଙ୍କୁ ନିସ୍ତୁକ ମାଡ଼। ଅର୍ଥ ଆତ୍ମସାତ ଅଭିଯୋଗରେ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ପିଟିଲେ ଲୋକେ। ଶତାଧିକ ଜମାକାରୀଙ୍କ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ ଅଭିଯୋଗ। ପୋଲିସ ପହଞ୍ଚି ଲୋକଙ୍କୁ କରିଛି ବୁଝାସୁଝା। ସରପଞ୍ଚଙ୍କ ଘରୁ ଲୁଟିନେଲେ ଦୁର୍ବୃତ୍ତ। ଘରେ କେହି ନଥିବା ବେଳେ ତାଲା ଭାଙ୍ଗି ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ରୂପା ଅଳଙ୍କାର। ବୈଶିଙ୍ଗା ଥାନା ଅଞ୍ଚଳରେ ଲୁଟେରାଙ୍କ ରାଜ। ଅଳ୍ପ ଦିନର ବ୍ୟବଧାନରେ ତିନୋଟି ବଡ଼ ଲୁଟ୍, ପୁଲିସ ହାତ ଖାଲି। ହୁମା ଓଭରବ୍ରିଜ ନିକଟରେ ଟ୍ରକ୍ କଣ୍ଟେନର ମୁହାଁମୁହିଁ ଧକ୍କା, ଅଳ୍ପକେ ବର୍ତ୍ତିଲେ ଚାଳକ। ରାସ୍ତା କାମ ଚାଲୁଥିବାରୁ ଗୋଟିଏ ପାର୍ଶ୍ୱରେ ଚଳାଚଳ କରୁଛି ଯାନବାହନ। ଦୁର୍ଘଟଣା ଯୋଗୁଁ ଅଟକିଛି ଶହ ଶହ ଗାଡ଼ି। ଯାତାୟାତ ସ୍ୱାଭାବିକ କରିବାକୁ ପ୍ରୟାସ ଜାରି। ବାଲିଗୁଡ଼ା ହାତୀ ମୃତଦେହକୁ କଳାହାଣ୍ଡିରେ ପୋତିବା ଘଟଣା। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆଙ୍କ ପ୍ରତିକ୍ରିୟା। ହାତୀକୁ ଅନ୍ୟ ସ୍ଥାନରେ ପୋତିବା ବଡ଼ ଅପରାଧ। ତଦନ୍ତ ଚାଲିଛି, ସମ୍ପୃକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଚେତାବନୀ। ବଢ଼ିଲା ଗ୍ରାମରକ୍ଷୀଙ୍କ ମାସିକ ଭତ୍ତା। ମାସିକ ଭତ୍ତା ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଣିକି 1800 ବଦଳରେ ପାଇବେ 2500 ଟଙ୍କା। ସପ୍ତାହରେ ଥରେ ଥାନା ଉପସ୍ଥାନ। ସୁଭଦ୍ରା ହିତାଧିକାରୀଙ୍କୁ ମିଳିଲା ଟଙ୍କା। ଯୋଜନାରେ ସାମିଲ ନୂଆ ହିତାଧିକାରୀଙ୍କୁ ମିଳିଲା ପ୍ରଥମ କିସ୍ତି। ମୋଟ 4.5 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଖାତାକୁ ଗଲା 315 କୋଟିରୁ ଅଧିକ ଟଙ୍କା। ସହାୟତା ରାଶି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ।